କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଦିଶା ବୈଠକ। କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲା ବିକାଶ ସମନ୍ୱୟ ଓ ମନିଟରିଂ କମିଟି ସଭା ଅନୁଷ୍ଠିତ ହୋଇଛି। ବିଭିନ୍ନ ବିଭାଗର ମୁଖ୍ୟ ଅଧିକାରୀଙ୍କ ସହିତ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା ଓ ସମୀକ୍ଷା କରିବା ସହିତ ସେଗୁଡ଼ିକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବୈଜୟନ୍ତ ପଣ୍ଡା। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଓ ବାତ୍ୟା ଦାନାର ପ୍ରଭାବିତ କ୍ଷତିଗ୍ରସ୍ତ ଅଞ୍ଚଳର ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି ବୈଜୟନ୍ତ। ସମଗ୍ର ଶିକ୍ଷା ଅଭିଯାନରେ ପଞ୍ଚସଖା ଶିକ୍ଷା ସେତୁ ଯୋଜନାରେ 357 ସ୍କୁଲ ସଂଯୋଗ କରାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ କେହି ବିନିଯୋଗ ପ୍ରମାଣପତ୍ର ଦେଉନଥିବାରୁ ବିଡିଓମାନଙ୍କୁ 10 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସାଂସଦ। ଖରା ଆସୁଥିବାରୁ ଜଳକଷ୍ଟ ଦୂର କରିବା, ଗ୍ରାମୀଣ ଜଳଜୀବନ ମିଶନ ଓ ପରିମଳ ବ୍ୟବସ୍ଥା, ମଣ୍ଡି ସମସ୍ୟାର ସମାଧାନ ଆଦିକୁ ମଧ୍ୟ ବୈଠକରେ ଗୁରୁତ୍ୱ ଦିଆଯାଇଛି। ଏଥିରେ କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, ଆଳି ବିଧାୟକ ପ୍ରତାପ ଦେବ, ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକଙ୍କ ସହ ଜିଲ୍ଲାପାଳ ଓ ଅତିରିକ୍ତ ଜିଲ୍ଲାପାଳ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଦ୍ୱିତୀୟ ଦିଶା କମିଟି ମିଟିଂ କେନ୍ଦ୍ରାପଡ଼ା ଜିଲ୍ଲାରେ ମାନ୍ୟବର ସାଂସଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଶେଷ ଭାବରେ ଦୁଇଟି ବିଭାଗରେ ବିଶେଷ କରି ଆଲୋଚନା କରାଗଲା। ଗୋଟେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଆଉ ଗୋଟେ ସମଗ୍ର ଶିକ୍ଷା ଅଭିଯାନ। ପୁଙ୍ଖାନୁପୁଙ୍ଖ ସବୁ ବିଷୟରେ ଆଲୋଚନା କରାଯାଇଛି। ବିଭାଗୀୟ ଅଧିକାରୀମାନେ ମଧ୍ୟ ସମସ୍ତେ ଉପସ୍ଥିତ ଥିଲେ। ଯାହା ଜିଲ୍ଲାରେ କେମିତି ଶିକ୍ଷା ବ୍ୟବସ୍ଥା ଆଗାମୀ ଦିନରେ ଅଧିକ ସୁଦୃଢ଼ ହୋଇପାରିବ, ସେ ବିଷୟରେ ମଧ୍ୟ ଆଲୋଚନା ହେଇଥିଲା।
ଜଳଜୀବନ ମିଶନରେ ଯେଉଁଗୁଡ଼ିକ ଅସମ୍ପୂର୍ଣ୍ଣ ଅଛି, ଓଭରହେଡ୍ ଟ୍ୟାଙ୍କ ହଉ, ପ୍ରଡକ୍ସନ୍ ୱେଲ୍ ହଉ, ସେଗୁଡ଼ିକୁ ତୁରନ୍ତ ଶେଷ କରିବା ପାଇଁ ଏବଂ ସେମାନେ କହିଲେ ଆଉ 3 ମାସ ଭିତରେ ଅବଶିଷ୍ଟ କାର୍ଯ୍ୟ ଶେଷ ହେବ। ଫସଲ ବୀମା ଯୋଜନାରେ ଆଜି ଅଧ୍ୟକ୍ଷ ମହୋଦୟ ଅସନ୍ତୋଷ ପ୍ରକାଶ କଲେ, କାରଣ ଯେଉଁ ଅନୁସାରେ ପ୍ରସ୍ତୁତି ଥିବା କଥା ତାହା ନଥିଲା। ସୁତରାଂ କାହିଁକି କମ୍ ଲୋକ ପାଉଛନ୍ତି, ଇନ୍ସୁରାନ୍ସ କରୁଛନ୍ତି, କାହିଁକି କମ୍ ଲୋକ ଇନ୍ସୁରାନ୍ସ ପାଇଁ ଯେଉଁମାନେ ଭାଗ ଚାଷୀ ସେମାନେ କାହିଁକି ବଞ୍ଚିତ ହେଉଛନ୍ତି ଏବଂ କାହିଁକି ମଞ୍ଜୁରୀ ହେଇଥିବା ଟଙ୍କା ଆବଣ୍ଟିତ ହୋଇପାରି ନାହିଁ, ଏ ବିଷୟରେ ଚର୍ଚ୍ଚା ହେଲା।